ଜାଗାରେ କୋଉ ରଣନୀତି କରାଯିବ ସେ ବିଷୟରେ ହେବ। ଏଇଟା ଗୋଟେ ଆମର ଇଣ୍ଟରନାଲ କଥା, ଏଟାକୁ ମିଡିଆରେ କେମିତି କହିବା? ଆଉ ଆମେ ତ ନିର୍ବାଚନ ଲଢୁଛୁ, ପାର୍ଟି ନିର୍ଣ୍ଣୟ କରିଛି। ଆଉ ରଣନୀତି କଣ କରିବା କଥା ସେଟା ଆମର ଟିମ୍ ଅଛି। ମୁଁ କଣ ଏକୁଟିଆ ଅଛି? କ୍ୟାଣ୍ଡିଡେଟ୍ କଣ ଏକୁଟିଆ? ଆମର ଏ ଗ୍ରୁପ ଅଫ ପିପୁଲ
ଯେତେବେଳେ ଆପଣ ଲୋକଙ୍କ ପାଖକୁ ଯିବେ, ଲୋକଙ୍କ ପାଖକୁ ଗଲାବେଳେ ଆପଣଙ୍କର ପ୍ରସଙ୍ଗ କ'ଣ ରହିବ? ଲୋକଙ୍କୁ କେମିତି ବୁଝେଇବେ? କ'ଣ କହି ଭୋଟ ମାଗିବେ?
ଏଇଟା ଆପଣଙ୍କର ଟିଭିରେ ଏଟା କହିକିରି ଆମେ ତ ଗୋଟେ ଚାଲୁଛି ନରେନ୍ଦ୍ର ମୋଦି। ଆମେ କାମ କରିଛୁ, ନରେନ୍ଦ୍ର ମୋଦିଙ୍କର ଗ୍ୟାରେଣ୍ଟି ଅଛି। ନରେନ୍ଦ୍ର ମୋଦି ଲାଷ୍ଟ ମାଇଲ ଡେଲିଭରିରେ ଆଜି ଦିନରେ ସବୁଠୁ ଆଗରେ ଅଛନ୍ତି। ତେଣୁ ଆମର ସେଇଟା ହଉଛି ରଣନୀତି ବା ସେଇଟା ହଉଛି ଆମର ମେନ୍ ଜିନିଷ। ମୁଁ ଧନ୍ୟବାଦ ଦଉଛି, ଆପଣ ମୋର ରିଆକ୍ସନ।
ଶ୍ରୀଯୁକ୍ତ ଓରାମ, ଯଦି ଆପଣ ଦେଖିବେ, ଯେହେତୁ ସୁନ୍ଦରଗଡ଼ରେ ହକି ତାରକା ନିଜେ ଦିଲ୍ଲୀପ ତିର୍କୀ ମଧ୍ୟ ଆପଣଙ୍କ ପ୍ରତିଦ୍ୱନ୍ଦ୍ୱୀ, ରାଜ୍ୟ ସରକାର ମଧ୍ୟ ହକି ୱାର୍ଲଡ କପ୍ ଦୁଇ ଦୁଇ ଥର ଆୟୋଜନ କରିଛନ୍ତି। ସୁନ୍ଦରଗଡ଼ରେ ଏମିତିରେ ବି ଯଦି ଆପଣ ଦେଖିବେ, ବିଜେଡିର ସାଂଗଠନିକ ସ୍ଥିତି ଗୁଡ଼ିକରେ, ଏମଏଲଏ ଗୁଡ଼ିକରେ ଭଲ ଅଛନ୍ତି। ତେଣୁ ଆପଣଙ୍କ ପାଇଁ ଗୋଟେ ଚ୍ୟାଲେଞ୍ଜିଂ ଫ୍ୟାକ୍ଟର ହେବ କି 24ରେ, ନା ଆରାମସେ ଆପଣ 19 ଭଳି ସଫଳତା ପାଇବେ?
ଭାଇ, କ୍ୟାଣ୍ଡିଡେଟ୍ ଯିଏ ହେଲେ ବି ସବୁବେଳେ ଚ୍ୟାଲେଞ୍ଜ ଥାଏ। ଆଉ ହକି ମ୍ୟାଚଟା କଣ ରାଜ୍ୟ ସରକାର ଏକୁଟିଆ କଲେ, କେନ୍ଦ୍ର ସରକାର କିଛି ଯୋଗଦାନ ନାହିଁ? ତ ସେଥିପାଇଁ ଏଇଟା ୱାନ୍ ସାଇଡେଡ କେହି କରିପାରିବ ନାହିଁ। ଲଢେଇ ଲଢେଇ ହେ, ନିର୍ବାଚନ ନିର୍ବାଚନ ହେ। କେତେବେଳେ କୋଉ ଟର୍ନ ନେବ, କଣ ହେବ, ସେଟା ଏବେଠୁ କହିବା ସମ୍ଭବ ନୁହେଁ।
କିନ୍ତୁ ଯେତେବେଳେ 15ଟି, ଆପଣଙ୍କର 18ଟି ଆସନରେ ପ୍ରାର୍ଥୀ ଘୋଷଣା କରିବା ଭାରତୀୟ ଜନତା ପାର୍ଟିର, ଆଜି ବିଜୁ ଜନତା ଦଳ 15ଟି ଆସନରେ ପ୍ରାର୍ଥୀ ଘୋଷଣା କରିବା, ଗୋଟେ କୁହାଯାଉଛି ରାଜନୀତିକ ସମୀକ୍ଷକଙ୍କ ମତରେ ଯେ ଲଢ଼େଇ ଜୋରଦାର ହେବ, କିନ୍ତୁ ଫାଇଦା କିଏ ନେବ ଏଥିରୁ?
ନିଶ୍ଚିତ ଭାବରେ ଲଢେଇ ତ ଜୋରଦାର ହବ, ସେଥିରେ କିଛି ଡାଉଟ ନାହିଁ। ଆଉ ସେତାର ପାଇଁ ବୋଲି ଆମେ ବହୁତ ପରିଶ୍ରମ କରିଛୁ। ଆଉ ଆମ ଲୋକମାନେ, ଆମର କ୍ୟାଡର ଏବଂ ନେତାମାନେ କାଫି ଝାଳ ବୁହେଇଛନ୍ତି। ତେଣୁ ଆମେ ପରିଶ୍ରମ କରିବୁ। ରେଜଲ୍ଟ ତ ଜନତା ଜନାର୍ଦ୍ଦନଙ୍କର ହାତରେ ଥାଏ, ସେମାନେ ଯାହା ନିର୍ଣ୍ଣୟ କରିବେ ସେ ଅନୁସାରେ ହେବ। ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ।
ହଁ, ଧନ୍ୟବାଦ ସାର୍, ଧନ୍ୟବାଦ। ଶ୍ରୀଯୁକ୍ତ ଜୁଏଲ ଓରାମ ଥିଲେ ଆମ ସହିତ, ପ୍ରତିକ୍ରିୟା ରଖୁଥିଲେ ଯେଉଁଭଳି ଭାବରେ ଆଗାମୀ ରଣନୀତି କ'ଣ ହେବ ସେ ସମ୍ପର୍କରେ, କେମିତି ଦଳ ଆଗକୁ ସଂଗଠନ ପାଇଁ କାମ କରିବ ଏବଂ ନିର୍ବାଚନରେ ସଫଳତା ପାଇବ ସେ ସମ୍ପର୍କରେ ଆମେ ଆଲୋଚନା କରୁଥିଲେ। ଶ୍ରୀଯୁକ୍ତ ଶୀତଳ ତରଙ୍ଗ ବେଉରିଆ ରାଜନୀତିକ ସମୀକ୍ଷକ ଅଛନ୍ତି ଆମ ସହିତ। ଯେ ଗୋଟେ ଦ୍ୱିମୁଖୀ ଲଢ଼େଇ ନା ତ୍ରିମୁଖୀ ଲଢ଼େଇ, ଓଭରଅଲ୍ ଯଦି ଏମପି ସେଗମେଣ୍ଟ କଥା କୁହାଯାଏ, ଆପଣଙ୍କୁ କ'ଣ ଲାଗୁଛି?
ନାଇଁ, ଦେଖନ୍ତୁ, ତ୍ରିମୁଖୀ ଲଢେଇ ତ ହବ, ନିଶ୍ଚିତ ଭାବେ ତ୍ରିମୁଖୀ ଲଢେଇ ହବ। କାହିଁକି ନା ଆପଣ ଦେଖନ୍ତୁ, କଂଗ୍ରେସ ଯେତେ ହେଲେ ବି ତାର କିଛି କିଛି ଭୋଟ ତ ଅଛି ନିଶ୍ଚିତ ଭାବେ। ତ ତେଣୁ ତ୍ରିମୁଖୀ ଲଢେଇ ନିଶ୍ଚିତ ଭାବେ ହବ। କିନ୍ତୁ ମୋର ଗୋଟେ ଧାରଣା ଯେ ଏଥର ବି ଗତ କିଛି ନିର୍ବାଚନ ଭଳିଆ ଏଥର ବି ମେନ୍ ଫାଇଟ୍ ହବ ବିଟୱିନ୍ ବିଜେଡି ଆଣ୍ଡ ବିଜେପି। ଆଉ ସବୁ ଜାଗାରେ ମୋର ଗୋଟେ ଧାରଣା ଥବି ଯେ ସବୁ ଜାଗାରେ ବଢିଆ ଫାଇଟ୍ ହବ ଏଥର। ତାର ମେନ୍ କାରଣ ହଉଛି ଯେ ଏଥର ଯୋଉ କ୍ୟାଣ୍ଡିଡେଟ ସବୁ ଅଛନ୍ତି, ସେମାନେ କମ୍ପାରେଟିଭଲି ଭଲ ଅଛନ୍ତି। ଆଉ ହ୍ୟାଲୋ, ଶୁଭୁଛି ଆପଣଙ୍କୁ?
ଆଜ୍ଞା, କୁହନ୍ତୁ।
ହଁ, ଆଉ ପ୍ଲସ୍ ଆପଣଙ୍କର ଦେଖନ୍ତୁ, ବର୍ତ୍ତମାନ ଏଣ୍ଟାୟାର କଣ୍ଟ୍ରିରେ ଗୋଟେ ମୋଦି ଲହର ଚାଲିଛି। ଆଟ୍ the same time ନବୀନ ପଟ୍ଟନାୟକଙ୍କର ବି ଯୋଉ ପରଫର୍ମାନ୍ସ ଅଛି, ସେଟା ତାର ବି ଇମ୍ପାକ୍ଟ ପଡିବ। ତେଣୁ ଏସବୁକୁ କାଉଣ୍ଟକୁ ନେଲେ ଆପଣ ଦେଖିବେ ଗୋଟେ ଭଲ ଫାଇଟ୍ ହବ। ଆଉ ଆମେ ଏବେ କଥାବାର୍ତ୍ତା କରୁଥିଲେ ସୁନ୍ଦରଗଡ଼ କନଷ୍ଟିଚୁଏନ୍ସି ଉପରେ ବିଷୟରେ। ସେ ଦେଖନ୍ତୁ, ସୁନ୍ଦରଗଡ଼ କନଷ୍ଟିଚୁଏନ୍ସି ଯୋଉ ଦିଲ୍ଲୀପ ତିର୍କୀଙ୍କୁ ଦିଆହେଇଛି, ମୋ ମତରେ ସେଟା ହଉଛି ବେଷ୍ଟ ବେଟ୍ ଆଜିକା ଦିନରେ। କାହିଁକିନା ଆପଣ ଦେଖିଥିବେ, ଯେତେବେଳେ ସିଏ ତ ଗତ ଥର ନିର୍ବାଚନ ଲଢି ନଥିଲେ, କିନ୍ତୁ 2014ରେ ସେ ଗୋଟେ ଭଲ ଫାଇଟ୍ ଦେଇଥିଲେ। ଜୁଏଲ ଓରାମ ହାରୁ ହାରୁ ଜିତି ଯାଇଥିଲେ। ଅବଶ୍ୟ ସେତେବେଳେ ଇଏର ନବୀନ ପଟ୍ଟନାୟକଙ୍କର ସୁପର ସାଇକ୍ଲୋନ ନବୀନ ହାୱା ଚାଲିଥିଲା, ସୁପର ସାଇକ୍ଲୋନ ଭଳିଆ ନବୀନ ହାୱା ଚାଲିଥିଲା। ସେଇଥିପାଇଁ ଆପଣ ଦେଖିବେ 21ଟାରୁ 20ରେ ବିଜେଡି ଜିତିଥିଲେ।
ଜିତିଥିଲା ବିଜେଡି।
ତ ଲୋକସଭା ଜିତିଥିଲେ। ଅବଶ୍ୟ ସେ ସିଚୁଏସନ ଆଜି ନାହିଁ, ଡେଟରେ ନାହିଁ। କିନ୍ତୁ ଯେହେତୁ ସେ ଗୋଟେ ଭଲ ଫାଇଟ୍ ଦେଇଥିଲେ, ସେଥିପାଇଁ ମତେ ଲାଗୁଛି ଆଜିକା ଡେଟରେ ଦିଲୀପ ତିର୍କୀ ବିଜେଡିର ବେଷ୍ଟ ବେଟ୍ ସେଠି ସୁନ୍ଦରଗଡ଼ରେ।
ନିହାତି ଆମେ ଏନେଇକି ଅଧିକ ମଧ୍ୟ ଆଲୋଚନା କରିବା ଥବିର ଏବଂ ଶ୍ରୀଯୁକ୍ତ ବେଉରିଆ ମଧ୍ୟ ଆମ ସହିତ ରହିବେ। ତା ପୂର୍ବରୁ ଗୋଟେ ଛୋଟ ବ୍ରେକ୍ ନେଇଯିବା, ବ୍ରେକ୍ ପରେ ଖୁବ୍ ଶୀଘ୍ର ଫେରିବା।
In association
MP candidate ଭାବରେ ସେ ନିର୍ବାଚନ ଲଢିବେ, କାରଣ ଗତଥର ଭୁବନେଶ୍ୱର ଆସନଟି ମଧ୍ୟ ବିଜେପି ଖାତାକୁ ଯାଇଥିଲା। ଏହି କ୍ରମରେ ଯଦି ଆପଣ ଦେଖିବେ, ଯାହା ମୁଁ କହୁଥିଲି ବାପା ପରେ ପୁଅ ଏବଂ ମାଙ୍କ ପରେ ପୁଅ, ସେଇ କ୍ରମରେ ଯଦି କୁହାଯାଏ ତାହେଲେ ପୁରୀ ଆସନ କଥା ଆପଣ କହିପାରନ୍ତି, ଦିଗପହଣ୍ଡି ଆସନ କଥା ଆପଣ କହିପାରନ୍ତି, ଚିକିଟି ଆସନ କଥା ଆପଣ କହିପାରନ୍ତି। ଏବଂ ଯଦି ଆପଣ ଦେଖିବେ ସେଇ କ୍ରମରେ ତାହେଲେ ବଲାଙ୍ଗୀର ମଧ୍ୟ କଲିକେଶ ସିଂହ ଯିଏକି ଏମପି ଭାବରେ ଲଢୁଥିଲେ, ବର୍ତ୍ତମାନ।